ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ଅନ୍ତରାଡି ଗାଁନୁ, ଯେନୁ କି ଲକଡାଉନ୍ ଟାଇମ୍ରେ ଯେତେବେଲେ ପୁରା ଭାରତ ବନ୍ଦ ଥିଲା, ତ ସେ ଟାଇମ୍ରେ ଯେନ୍ ବନ୍ୟା ହେଇଥିଲା, ତ ଏଇଟା ପୁରା ହୀରାକୁଦର ଲିକେଜ୍ ପାନି ଆସିକରି ଏଇ ଗାଁଟା ପୁରା ସମ୍ପୂର୍ଣ୍ଣ ରୂପେ ପୁରା ବୁଡ଼ି ଯାଇଥିଲା। ତ ଏଇ ଗାଁର କାହାଣୀ କେନ୍ତା ହିସାବରେ ରହିছে, ସେ ବାବଦେ ଆମେ ଗାଁର ଲୋକମାନଙ୍କନୁ ପଚରାଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଅଛନ୍ ଗାଁର ମାଉସୀ ଜଣେ ଅଛନ୍, ଯେ କି ମୋର୍ ସାଙ୍ଗେ ବି ଯାଉଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ଚନ୍ଦନ କଲା।
ତ ମାଉସୀ, ଗାଁର ନାଁ କାଣା ଏ?
ଅନ୍ତରା।
ତ ଲକଡାଉନ୍ ଟାଇମ୍ରେ ଯେନ୍ ଏନ୍ତା ଯେନ୍ ପରିସ୍ଥିତି ଗୋଟେ ହେଲା, ତ ସେ ବିଷୟରେ ଆପଣ କାଣା କହିବେ?
ହଁ, ବନ୍ୟା ପାଏନ୍ ଆସିଗଲା, ଗାଁରେ ସବୁ ଘର ଦ୍ୱାର ଭାଙ୍ଗି ପଡ଼ଲା, ବହୁତ ଅସୁବିଧାରେ ଥିଲୁ। ଆମର ଯେନ୍ ବନ୍ୟାସ୍ଥଳୀ ଅଛେ, ସେ ଜାଗାରେ ସମସ୍ତେ ଆମେ ନେଇକରି ରହିଥିଲୁ। ତ ଆମର ଯେତ୍କି ଧାନ ଚଉଲ ବି ବୁନା ହେଇଥିଲା, ସବୁ ନଷ୍ଟ ହେଇଗଲା, ଘର ଦ୍ୱାର ବି ଭାଙ୍ଗି ପଡ଼ଲା। ଆଉ ବହୁତ ଅସୁବିଧାରେ ରହିକରି ସେନ ଯାହା ଆମର ସହଯୋଗ ଦେଇଥିଲେ ସରକାର, ରିଲିଫ ଦେଇଥିଲେ 7 ଦିନ, ସେଟା ଖାଇକରି ଆମେ ସେନ ରହିଥିଲୁ। ଆଉ ଆମର ଘର ଦ୍ୱାର ସଫା ରଫା କରିକରି ଶୁଖିଲା ବେଲକେ।
ତ ଏବେ ସେ ପରିସ୍ଥିତି ଠିକ ହେଲାନ କି ନାଇଁ?
ହଁ, ଠିକ ହେଇଛେ ଯେ ଏଇଟା ତ ଯାହାର ଅଛି ସେଟା ଘର ଦ୍ୱାର ପାଇଛନ୍, ସେମାନେ ବନଉଛନ୍। ଆଉ ଯାହାର ଟଙ୍କା ପଇସା କିଛି ନାଇଁନ, ସେମାନେ ବହୁତ ଅସୁବିଧାରେ ବି ଅଛନ୍, ତାଙ୍କର ଘର ବି ନାଇଁ ଦେଇ ଆଉ ଚତରା ବନ୍ଧା କରି କରି ସେମିତି ଝୁପଡ଼ି ମାନେ ମାରିକରି ସେମାନେ ରହୁଛନ୍।
ତ ମାଉସୀ, କିଛି କାଣା କାଣା କ୍ଷୟକ୍ଷତି ହେଇଥିଲା ସବୁ?
ଆମର ପନିପରିବା ଯେତ୍କି ମିର୍ଚା ବାଇଗଣ କରାହେଇଥିଲା, ସବୁ ବହୁତ ନଷ୍ଟ ହେଇଗଲା। ଆଉ ଆମର ଗାଈ ଗୋରୁଆ ବି ଏମିତି କେତେ ମରିଗଲେ ବି, ଆଉ କେତେ ସେମିତି ବହୁତ ଅସୁବିଧା ଥିଲେ। ଛେଲ୍ ମେଢ଼ି ବି ଆଉ ମଣିଷ ଯୁଡ଼େ ବି ରହିବାର ଅସୁବିଧା ହେଲା ପାଣିରେ ବୋଲେ ସେମାନେ ବି ଖରାପ ହେଇଗଲେ। ଯୁଡ଼େ ଏନ୍ତା ବୁଢ଼ା ବୁଢ଼ୀ ଥିଲେ, ସେମାନେ ବି ଖରାପ ହେଇଗଲେ, ତାଙ୍କର ଘରକେ ପାନି ଚଲି ଯାଇଥିଲା। ଆଉ ଗାଁର ଯେତ୍କି ପନିପରିବାର ଚାଷ ହଉଥିଲା ଆମର 10-15 ଏକରର ସବୁ ପନିପରିବା ସବୁ ନଷ୍ଟ ହେଇଗଲା। ଏକର ଧାନ ଆମର ସବୁ ବୁଡ଼ିଗଲା।
ତ ଏବେ ସବୁ ତ ଯେହେତୁ ବୁଡ଼ି ବୁଡ଼ା ଯାଇଛି, ତ ଏବେ କାଣା କାଣା ସମସ୍ତେ ବିଜନେସ୍ କରି କରି ନିଜ ନିଜ ଜୀବନ ଜୀବିକା ଚଲାଉଛନ୍?
ଏଛିନି କାଣା କରବେ, ଆମର ଏଇନା ଯେନ୍ ଜୋରରେ ପାଏନ୍ ଆସୁଛେ, ଝୁରି ଝୁରା ମାରିକରି ଏଟା ଢୁଲନି ଜାଲରେ ଘିଚି କରି ତାଙ୍କର ନିଜର ପରିବାରକେ ସେମାନେ ଚଲଉଛନ୍।
ଆପଣମାନେ ତ ଦେଖୁଥିଲେ ଲକଡାଉନ୍ ଟାଇମ୍ରେ ଯେନ୍ ବନ୍ୟା ହେଇଥିଲା, ତ ସେ ତାର ପରିସ୍ଥିତି ସେତାର ଲାଗି କେନ୍ତା କରି ସବୁ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ ଇନର୍ ଲୋକମାନେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।